ଆଇଲୁ।
ପେଟ କାଟିକି ତତେ ଜନ୍ମ କରିଛି।
ପରି ଗେଟ ବାଜି ଉମିଶାର।
ଆଲୋ ମୋ ଗୁଡ଼ିଆ କଣ କହୁଛି?
କଣ କହୁଛି?
କଣ କହୁଛି?
କଣ କହୁଛି କି? ଏ ପରିଟା କଣ କହୁଛି?
ତ ଘରମଣି ତ ଆମର ପୁରା ରେଡି ହେଇକିରି ପୁରା ଆଜି ଗୋଟେ ପୁରା ଝାକାସ ଲୁକ୍ଟେ ପୁରା, ଓ କଣ ଲାଗୁଛ, ବଢିଆ ଲାଗୁଛି, ବଢିଆ ସମ୍ବଲପୁରୀଟେ ହେଇଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆଜି ଭିଡ଼ିଓ ମାନେ ବହୁତ ହି ସବୁ ଇଣ୍ଟରେଷ୍ଟିଂ ହେବ, କାରଣ ଆଜି ହେଉଛି ଓମିଶାର 3 ମନ୍ଥର ସବୁ ଫଟୋ ସୁଟ୍ ହେବ। ଆଉ ବହୁତ ଦିନ ହେବ ଘରେ ଆମେ ଘାଣ୍ଟ ବି କରିନଥିଲୁ, ତ ଆଜି ଗୋଟେ ଭଲ ଘାଣ୍ଟ ହେବ, ତା ସହିତ ପୁରା ଦେଶୀ ଆମ୍ବ ଚଟଣି ହେବ। ଏମିତି ସବୁ ପୁରା ବହୁତ ସାରା ପ୍ଲାନ୍ ଅଛି। ଖାସ୍ କରି ଆଜି ଓମିଶାର 3 ମନ୍ଥ ଫଟୋ ସୁଟ୍ ହେବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଏଠି ଏବେ ଓମିଶାର ଫାଇନାଲି ଫଟୋ ସୁଟ୍ ଚାଲିଛି, ଆଉ ଆମେ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ତାକୁ ଦେଇଛୁ, ଆଉ ଏଇଟା ଗୋଟେ ତା ସାଇଡ଼୍ରେ ଅଛି। ଆଉ ମୋ ଝିଅ ପୁରା ଆଜି ପୁରା ପରି ଲୁକ୍ସ ନେଇଛି। ଏ ପରି ମା କାହିଁକି? ପରି ମା କାଇଁ ବା? ପରି ମା କାଇଁ? ଏ ପରି, ଏ ଓମିଚା ପରି କାଇଁ? ପୁରା ଦେଖିପାରୁଥିବେ, ପୁରା ପରି ଗେଟ ବାଜି ଓମିଶାର।
ଆଲୋ ମୋ ଗୁଡ଼ିଆ କଣ କହୁଛି?
କଣ କହୁଛି?
କଣ କହୁଛି?
କଣ କହୁଛି କି? ଏ ପରିଟା କଣ କହୁଛି? କୋଉ ଭଳିଆ କିଲିପି ଲଗେଇଛି ମୋ ଝିଅ, କିଲିପି ଲଗେଇଛି, କିଲିପି ଲଗେଇଛି କିରେ ଓମିଶା?
କଣ କହୁଛି?
ଓମିଶା ଆଜି କିଲିପି ଲଗେଇଛି। ମୋ ଝିଅ କିଛି ଦେଲ ଅଚ ଅଚୁଛି, ପରି ଡ୍ରେସ୍ ପିନ୍ଧିଛି, ପୁରା ପଲି ଭଳିଆ ଦେଖାଯାଉଛି, ପଲି ଭଳିଆ ଦେଖାଯାଉଛି। ଏଇଟା ଆମେ ଧରିପାରିବା? ଦେଖି। ହଁ, ପୁରା ତ ପରି ହେଲା ଓମିଶା। ଓମିଶା ପୁରା ପରି ହେଇଯାଇଛି, ଓମିଶା ପରି ହେଇଯାଇଛି। ହେଁ, ତା କଣ ହେଇଛି?
କଣ
କଣ ଓମିଶା? ଓମିଶା ବା
ଅମିଷାର ଗୋଟେ ଖୁସି। ଆଉ
ଡିଚକା ଡିଚକା ଗୁଲୁରୁଟା କାଇଁ? ଏବେ ଘାଣ୍ଟ ପୁରା ଚାଲିଛି, ଆଉ ସବୁ ମସଲା ଯେଉଁ ପରିବାରେ ମସଲା କଷିଦେଲି। ଆଉ ଏଠି ହେଉଛି ଏବେ ଘାଣ୍ଟ ଫୁଟୁଛି, ଆଉ ଭାତ ଅଲରେଡ଼ି ହେଇଗଲାଣି, ଆଉ ମାଛ ଏଠି ସବୁ ଭାଙ୍ଗିକି ରଖିଦେଇଛି। ତ ଇଏ ଫୁଟିଗଲେ ତାପରେ ମାଛ ଦେବା, ତାପରେ ଲାଷ୍ଟକୁ ତ ଛୁଙ୍କ ହେବ। ଆଉ ଏଠି ଆମ୍ବ ଚଟଣି, କାଲି କଞ୍ଚା ଆମ୍ବ ଆଣିଥିଲୁ, ଏଠି ଆମ୍ବ ଚଟଣି କରିଛି। ତ ଇଏ ଯେତେ ଜଲ୍ଦି ହେଇଯିବ ସେତେ ଜଲ୍ଦି ରୋଷେଇ ସାରିବା।
ଏଠି ଏବେ ବସିଲେ ଆମେ ଖାଇବାକୁ। ଆଈ ବାଢ଼ୁଛନ୍ତି ଭାତ। ଆଜି ଉଷୁନା ଭାତ ସାଙ୍ଗରେ ଘାଣ୍ଟ ହେଇଛି, ଆଉ ତା ସାଙ୍ଗରେ ଏଠି ଘରମଣି କରିଛନ୍ତି ଆମ୍ବ ଚଟଣି। କାଲି ମୁଁ ଆମ୍ବ ଆଣିଥିଲୁ କଞ୍ଚା ଆମ୍ବ ମାର୍କେଟରୁ। ଆମ୍ବ ଚଟଣିଟା ଟିକେ ହେଇଛି, ଟେଷ୍ଟ ତ ଭଲ ହେଇଥିବ କି ନାହିଁ ଜଣା ନାହିଁ, କିନ୍ତୁ ଟିକେ ଜଷ୍ଟ ଟିକେ ପାଣି ହେଇଯାଇଛି ଆଉ ଜାଣିପାରିଲିନି। ଆଉ ଅଛି ଟିକେ ଆମ୍ବ ନା ସବୁ କରିଦେଇଛ?
ନା, 2ଟା କଲେ ଆଉ 3ଟା ଖଣ୍ଡେ।
ଆଉ ତିନିଟା ଖଣ୍ଡେ ଅଛି ଟି।
ମୁଁ ପରିକି ଧରିଛି।
ମୋ ପରି ରାଣୀଟି। ଆଲେ ଏଟା କିଏ ବା? ଏଇ ଗୁଡ଼ିଆ, ଏପଟୁ ନେଲୁ, ଏଇଠି ଏପଟୁ ଟିକେ, ଏପଟୁ ଟିକେ, ଏ ଟିକେ ହସିଦେଲୁ, ଟିକେ ଡାକିଦେଲୁ, ଟିକେ ବାପା ଡାକିଦେ, ଟିକେ ବାପା ଡାକିଦେଲୁ ଟିକେ। ମୋ ମା ଟିକେ ଡାକିଦବ, ମା ଟିକେ ଡାକିଦବ, ଟିକେ ଡାକିଦେ।
ଏ ତମ ସାର୍ଟ ପ୍ୟାଣ୍ଟ ଖୋଲିଲ, ଆମର ଚାରିଆଡ଼େ ସେମିତି ଲାଗିଲାଣି।
ଗୋଟେ ଘାଣ୍ଟ ହେଇଛି, ମାନେ ପୁରା ଗୋଟେ ଛିନଛତ୍ରିଆ ଘାଣ୍ଟ, ତା ବାସ୍ନା ପୁରା କମ୍ପୁଛି, ମାନେ ମଟନ ଘାଣ୍ଟ ହେଲା ଭଳିଆ ବାସ୍ନା ହଉଛି।
ଗୋଳେଇ ଦିଅ ଭଲ।
ମଟନ ଘାଣ୍ଟ ଥରେ
ମଟନ ଘାଣ୍ଟ ଥରେ କରିବା,
ମଟନ କରିବ ସେ ଯୋଉ
ଆରେ ହରେ, ଅଳ୍ପ ଟିକେ ମଟନ ଆଣିବ।
ହଁ,
ମଟନ ଚର୍ବି ଫର୍ବି ଟିକେ ମିଶେଇକିରି ଆଣିଲେ।
ବହୁତ ଦିନ ପରେ ଘାଣ୍ଟ କରିଛି, ଜାଣିଦେବୁ ନୁହଁ। ଆମର କେତେ ଦିନ ପରେ ହେଇନି।
ହଁ ବା।
ଭଲ ଘାଣ୍ଟ।
ସାମାନେ ଚାଲନ୍ତୁ ଖାଇବା। ଓହୋ ହୋ ହୋ ହୋ, ପୁରା ମଙ୍ଗଳନାଣ୍ଡି ଘାଣ୍ଟ ସତରେ ବଢିଆ ଲାଗୁଛି ରେ। ମାଛ ଏଥିରେ କେତେ, 4-5 ପିସ୍ ଥିଲା?
4 ପିସ୍ ମାଛ ମୁଣ୍ଡ।
4 ପିସ୍ ମାଛ, ମୁଣ୍ଡ, ଲାଞ୍ଜ, ଘାଣ୍ଟ ପୁରା ଏକ ନମ୍ବର ହେଇଛି। ତ ଲୁଇ ଘାଣ୍ଟ ସ୍ପେଶାଲିଟି ସିଏ ଆକ୍ଚୁଆଲି ଏବେ ରୋଷେଇ ମାନେ ପୁରା ସବୁଥିରେ ଏକ୍ସପର୍ଟ ହେଇଗଲାଣି ସତରେ। ଏତେ କୋଉ ସ୍ୱାମୀ ତା ସ୍ତ୍ରୀ ଟେକୁନଥିବେ, କିନ୍ତୁ ମୁଁ ଟେକି ଦଉଛି ଆଉ, କାରଣ ସତରେ ଭଲ କରୁଛି ଆଉ। ନହେଲେ ମୁଁ ଯୋଉ ଲୋକଟା କୁଣିଆ ଲୋକଟା, ମୁଁ ଖୁଣିଦେବି।
ତ ସାଙ୍ଗମାନେ, ଏବେ ଆମେ ଖାଇବା ସାରି ଏବେ ଟିକେ ତଳକୁ ଆସିଛୁ, ଆଉ ଦୁଇ ଚାରିଟା ଟିକେ ରିଲ୍ସ ଫିଲ୍ସ ସବୁ ଟିକେ ସୁଟ୍ ହେବ। ଆଉ ଘରମଣି ତ ମସ୍ତ ପୁରା ସଜବାଜ ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଉ ବଢ଼ିଆ ବଢ଼ିଆ ସବୁ ରିଲ୍ସ ଫିଲ୍ସ ବାହାର କରିବା। ଆଉ ଆପଣମାନେ ଯେଉଁମାନେ ଇନଷ୍ଟାରେ ଆମକୁ ଫଲୋ କରିନାହାନ୍ତି, ଆମେ ଇନଷ୍ଟାରେ ଲାଇଭ୍ ଆସିଥିଲୁ ଏବେ, ମୁଁ, ତ୍ରିଶୁ, ଆମେ ସମସ୍ତେ ଲାଇଭ୍ ଆସିଥିଲୁ, ଶ୍ରଦ୍ଧା ଭାଉଜ, ସେମାନେ ସମସ୍ତେ, ଆମେ ମାନେ ତିନି ଜଣ ଯାକ ଲାଇଭ୍ରେ ଆସିଥିଲୁ। ତ ଯେଉଁମାନେ ଇନଷ୍ଟାରେ ଆମକୁ ଫଲୋ କରିଥିବେ ସେମାନେ ନିହାତି ଭାବରେ ଦେଖିଥିବେ, ଆଉ ଯେଉଁମାନେ କରିନାହାନ୍ତି ଏବେ ଯାଇ କରିନିଅନ୍ତୁ। ତ ଯେତେବେଳେ ଆମେ ଲାଇଭ୍ ଆସିବୁ, ଇନଷ୍ଟାରେ ଟିକେ ଲାଇଭ୍ ଆସିବା ବେଟର୍, ମାନେ ଭଲ ଲାଗେ। ତ ଇନଷ୍ଟାରେ ଲାଇଭ୍ ଆସିଲେ ଆପଣମାନେ ଦେଖିପାରିବେ। ଘରମଣି ପୁରା ସଜବାଜ ହେଇ ରେଡ଼ି।
ବହୁତ ଦିନ ପରେ ମାନେ ଏମିତି ଟିକେ ସଜବାଜ ହେଇଛି, ମାନେ ବହୁତ ଖୁସି ଲାଗୁଛି ନିଜକୁ ବି ଏମିତି ସଜବାଜ ହେଇକିରି।
ତ ଶାଢ଼ୀଟା ତ ପୁରା ବୋବାଲ ଲାଗିଛି। କୋଉଠୁ ଆଣିଲ?
ଭଲ ହେଇଛି ନା?
କୋଉଠୁ ଆଣିଲ?
ଭଲ ହେଇଛି ନା?
ବଢ଼ିଆ ହେଇଛି।
ଆକ୍ଚୁଆଲି ଶାଢ଼ୀଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଥ୍ରୁରେ ଏଇଟା ଆସିଛି। ଆଉ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରି କହିବେ। ଆଉ ଏଇଟା ମୁଁ ଓଡ଼ିଶା ବସ୍ତ୍ରାଳୟରୁ ଆଣିଥିଲି। ତ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଶାଢ଼ୀ ବହୁତ ପସନ୍ଦ, ଆଉ ମୋ ଶାଢ଼ୀଟା ଖାସ୍ କରି ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତ ଆପଣମାନେ ଓଡ଼ିଶା ବସ୍ତ୍ରାଳୟର ଇନଷ୍ଟା ପେଜ୍କୁ ଯାଇକରି ସେଠୁ ଅର୍ଡ଼ର କରିପାରିବେ। ଆଉ ପେଜ୍ଟା ମୁଁ ସାଇଡ଼୍ରେ ଦେଇଦେଉଛି, ଆଉ ଆପଣମାନେ ଚାହିଁଲେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିପାରିବେ, ମୁଁ ନମ୍ବରଟା ମଧ୍ୟ ଦେଇଦେଉଛି। ଆଉ ବହୁତ ସାରା ଶାଢ଼ୀର କଲେକ୍ସନ୍ ଅଛି, ଆପଣମାନେ ସେଠୁ ଯାଇକରି ଅର୍ଡ଼ର କରିପାରିବେ।
ତ ସାଙ୍ଗମାନେ, ଆମର ଗୁଡେ ରିଲ୍ସ ଫିଲ୍ସ ସବୁ ସରିଲା, ଆଉ ବଢ଼ିଆ ବଢ଼ିଆ ରିଲ୍ସ ସବୁ ଆସିଛି। ଆପଣମାନେ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ ଅଫିସିଆଲ, ତ ଆପଣମାନେ ଯାଇକି ଇନଷ୍ଟାରେ ଫଲୋ କରିନିଅନ୍ତୁ, ସେଠି ଦେଖିପାରିବେ ସବୁ। କାରଣ ବହୁତ ଗୁଡ଼ିଏ ରିଲ୍ସ ସୁଟ୍ ହୁଏ, କିଛିଟା ମୁଁ ସର୍ଟସରେ ପକାଏ ଯେଉଁଟା ମୋତେ ବହୁତ ଭଲ ଲାଗେ, ଆଉ ନହେଲେ ଏମିତି ତ ସବୁ ତ ରିଲ୍ସରେ ଆସିବ। ଆଉ ତ ସର୍ଟ ଦେଖିପାରୁଥିବେ, ସେଥିପାଇଁ ମୁଁ ଆଉ ପକଉନି ବେଶୀ ଚ୍ୟାନେଲରେ। ଆପଣମାନେ ରିଲ୍ସ ଇନଷ୍ଟାଗ୍ରାମରେ ଯାଇ ଫଲୋ କରିନିଅନ୍ତୁ, ସେଠି ଆପଣମାନେ ପୁରା ଡେଲି ଷ୍ଟୋରି ଫୋରି ସବୁ ଆପଣମାନେ ପାଇବେ। ତ ଘରମଣି ତ ଆମର ପୁରା ରେଡ଼ି ହେଇକିରି ପୁରା ଆଜି ଗୋଟେ ପୁରା ଝାକାସ୍ ଲୁକ୍ଟେ ପୁରା, ଓ କ'ଣ ଲାଗୁଛ, ବଢ଼ିଆ ଲାଗୁଛି, ବଢ଼ିଆ ସମ୍ବଲପୁରୀଟେ ହେଇଛି। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ମୁଁ ତାଙ୍କୁ ଆଜି କହୁଥିଲି, ମୁଁ କହିଲି ଆରେ ତମେ ସବୁଦିନ ଟିକେ ଏମିତି ମେକଅପ୍ କରିନେଇକିରି ଇଏ କଲେ ହୁଅନ୍ତାନି, ମଝିରେ ଗୋଟେ ଗୋଟେ ଦିନ, ଆଉ ସବୁଦିନ ପୁରା ଘରେ ପୁରା ବୁଲୁଥିବ, ପୁରା ସେମିତି ବୁଲୁଥିବ, ଗୋଟେ ମଜା ଲାଗିବ ନା। ସବୁଦିନ ଟିକେ ସ୍ତ୍ରୀଟା ସଜବାଜ ହେଇ ବୁଲିଲେ ଗୋଟେ ଭଲ ଲାଗିବ, ନୂଆ ନୂଆ ଲାଗିବ। ଏ ପୁରୁଣା ଲାଗିଲାଣି।
ଖୋଲ
ଏବେ ଲାଗୁଛି ଯେମିତି ତମେ ତମ ଘରକୁ ଗଲା ଭଳିଆ।
ହବ, ମୋର ତ ଇଚ୍ଛା ହେଉଛି ଆମ ଘରକୁ ହିଁ ଯିବାକୁ।
ଘରକୁ ଯିବାକୁ ଇଚ୍ଛା ହେଉଛି ଟି? ମୁଁ ଜାଣିଥିଲି
କୋଉଠି ପାଖରେ ନା କହିଲି ଚାଲ ମତେ ଟିକେ ନେଇ ଛାଡ଼ିଦେଇ ଆସିବ।
ଟିକେ ବୁଲିକିରି 2 ଘଣ୍ଟା ପାଇଁ ଆସିବି।
2 ଘଣ୍ଟା କି ଗୋଟେ ରହିନାହାନ୍ତି, ମତେ କାଲି ଯାଇ ଆଣିଥାନ୍ତ।
ଏ ସେପଟେ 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 ଆଇଲା ଆଇଲା ଏପଟେ ଆଇଲା ଏପଟେ ଆଇଲା ଏପଟେ। ତ ଚାଲନ୍ତୁ ଦେଖିବା ଓମିଶା କ'ଣ କରୁଛି, ଆଇକି ହଇରାଣ କରୁଛି କି କ'ଣ କରୁଛି। ଆଜି ମା ଝିଅ 2 ଜଣ ଯାକ ସଜବାଜ ହେଇ ପୁରା ଗୋଟେ ଜାଳୁଛନ୍ତି, ଆଉ ମୁଁ ତ ଭକୁଆ। ଆଉ ଓମିଶା ଦେଖନ୍ତୁ, ଦେଖିକି ଲୁଇକି, ଲୁଇ ଯୋଉ କଳା ଶାଢ଼ୀ ପିନ୍ଧିଛି ତାକୁ ଦେଖିକି ପୁରା ଡରୁଛି, ତା ପାଖକୁ ଯାଉନି, ପୁରା ଚିଡ଼ଚିଡ଼ି ଅଛି।
ଭାଇକି ଟିକେ କହିଲେ
ଧନ, ଏ ଧନ, ଧନ ବା ଯାଉନୁ ମମିଟି।
ଭାଇ ବୁଲେଇକି ବାବା ତୋରି ମାମାଟି।
ଆଇଲେ ମୋ ଝିଅଟି, ତୁ ମୋ ଝିଅ ନୁହଁ?
ଆଉ କଣ
ଆଇଲୁ।
ପେଟ କାଟିକି ତତେ ଜନ୍ମ କରିଛି।
ଦେଖିକି ଚିଡ଼ଚିଡ଼ି ଅଛି, ଟୋଟାଲି ଯାଉନି ତା ପାଖକୁ, ଆଉ ସମସ୍ତଙ୍କ ପାଖରେ ରହୁଛି, କିନ୍ତୁ ଅନଉ ଦେଖିଲ ଆଶ୍ଚର୍ଯ୍ୟ ହେଇକିରି।
ଭାଇ ମୁଁ ଆକୁ ତୁରନ୍ତ
ସେ କଳା ଶାଢ଼ୀଟାକୁ ତୋର ଯୋଉ ନାଗୁଣୀ ଭଳିଆ ଲିପଷ୍ଟିକ୍ ଲଗେଇଛୁ,
ନା ନା, ସେ କଥା ନୁହଁ, ମତେ ସିଏ ଏ ଗେଟଅପରେ କେତେ ଦେଖୁଛି, ପାଟି ବାରିଗଲେ ହସୁଛି, କିନ୍ତୁ
ହଁ ବା ପାଟି ବାରିକିରି ହସୁଛି, କିନ୍ତୁ ସେ ତୋ ଯୋଉ ଲିପଷ୍ଟିକ୍ କି ଆଖିରେ ଯୋଉ ଲଗେଇଛୁ କଳା ଫଳା ଲଗେଇଛୁ କି କଳା ଶାଢ଼ୀ, ସିଏ କହୁଛି ଗୋଟେ କିଏ ଆଇଲା ଲୋ ମା, ମୋ ଝିଅ ସବୁ ଜାଣିପାଇଲାଣି ଲୋ, ଏଇଟା କା ଗୁଡ଼ିଆ କି? ତାନେ ଟିକେ ହସିଦେଲୁ।
ମଣିଷ ଚିହ୍ନିଗଲା।
ଯାହା ଜାଣୁଛି ଜାଣୁଛି, ନିଜ ମାଟାକୁ।
ସିଏ ତୁ ଏମିତି 2 ଦିନ ରହିଲେ ତ ଭୁଲିଯିବ।
ତାକୁ
ତ ସାଙ୍ଗମାନେ, ଏବେ ଜଷ୍ଟ ଝିଅକୁ ଟିକେ ଶୁଆଇକିରି ତାକୁ ସାଡ଼ୁ ତଳୁ ଆସିଲା ପରେ ସେ ଝିଅକୁ ପୁରା ସବୁ ଯେଉଁ ପିନ୍ଧା ପିନ୍ଧି କରିଥିଲୁ ସବୁ ତ ଖୋଲାଖୋଲି କରିଥିଲୁ, ତାକୁ ଏବେ ତାପରେ ଖାଇବାକୁ ଦେଇକି ତାକୁ ଏବେ ଶୁଆଇଛୁ। ଯାଉଛୁ ଆମେ ଟିକେ ମାର୍କେଟ ଯାଉଛୁ, ବେଶୀ କାମ ନାହିଁ, ଗୋଟେ ଦୁଇଟା କାମ ଅଛି ଟିକେ କରିକି ଆସିବା। ମୋବାଇଲରେ ଯେଉଁ ସ୍କ୍ରିନ୍ ଗାର୍ଡ଼ଟା ଅର୍ଡ଼ର ଦେଇଥିଲି ସେଇଟା ବି ପକେଇବା, ଆଉ ଗୋଟେ ଦୁଇଟା ଜିନିଷ ଆଣିବାର ଅଛି ତ ନେଇକିରି ଆସିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆସିଲେ ଆଜି ଯେଉଁ ଦିନରେ ଯେଉଁ ଘାଣ୍ଟଟା ହେଇଥିଲା, ଯେଉଁଟା ନୂଆ ଟାଇପ୍ର, ତାକୁ ଗୋଟେ ମସ୍ତ ପୁରା ଗୋଟେ ଛୁଙ୍କ ହେବ, ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି।
ଆମେ କେବେ ବି ଘାଣ୍ଟ ଖାଇ ତମେ ଏଠି କରିନ।
ହଁ, ମୁଁ ଆଜି କରିକି ଦେଖେଇବି। ତ ଚାଲନ୍ତୁ ଖାଇବା, ପୁରା ମଜା ଆସିବ। ତ ଫାଷ୍ଟ ଯାଇକି ମାର୍କେଟରୁ ପଳେଇ ଆସିବା।
ଏବେ ମାନେ ମାର୍କେଟ ଯାଉଛୁ ସନ୍ଧ୍ୟାରେ, ଏତେ ବଢିଆ ପବନ ଦଉଛି। ମାନେ ଆଜି ଯୋଉ ଗେଟଅପ୍ ସବୁ ହେଇଥିଲା, ଶାଢୀ ଫାଢୀ ମାନେ ଖୋଲିଦେଲା ପରେ ଏତେ ରିଲାକ୍ସ ଲାଗୁଛି, ଆଉ କଣ କହିବି। ମତେ ଆଜି ଏତେ ହସ ଲାଗିଲା, ଓମିଷା ମତେ ଦେଖିକିରି ପୁରା ଡରିଗଲା। ମାନେ କଣ ସିଏ ମତେ ଏଇ ଗେଟଅପ୍ରେ ଟୋଟାଲ ଦେଖିନି
ତାକୁ ଏମିତି ସେ ଦେଖି ଡରିଲା, ମାନେ ସିଏ ଅଚିହ୍ନା ଲୋକଙ୍କୁ ଦେଖିଲେ ଡରେଇନି, ସିଏ ଯାହାକୁ ଦେଖିବ ଡକ୍ଟରଙ୍କ ପାଖକୁ ଗଲା ହସିଲା।
ନା।
ଆଜି ଆ ଗେଟଅପ୍ ଦେଖି ଯେମିତି ଡରିଲା, ଚିଡ଼ଚିଡ଼ି ବାଜିଲା। ମାନେ ସେଇ କଥା ଆମେ ଏବେ କଥା ହେଇଯାଉଛୁ, ମାନେ ସେ ପିଲା ଏବେ ମୁହଁ ବି ଚିହ୍ନିଲାନି, ସମସ୍ତଙ୍କୁ ଜାଣିଲାନି।
ହଁ ବା।
ତ ଏବେ ଯାଉଛି ମୋବାଇଲ ଦୋକାନକୁ। ଏଇଠି ଆକ୍ଚୁଆଲି ସ୍କ୍ରିନ୍ ଗାର୍ଡ଼ର ଅର୍ଡ଼ର ଦେଇଥିଲି, ଦେଖାଯାଉ ଆସିଛି କି ନାହିଁ। ଆସିଥିବ, ଆସିନଥିବ ଯଦି ପୁଣି ବକରା ହେଇକି ଯିବାକୁ ପଡ଼ିବ। ତ ସାମାନେ ଏବେ ସେଠି ଯାଇଥିଲି ମୋବାଇଲ ସ୍କ୍ରିନ୍ ଗାର୍ଡ଼ ପକେଇବାକୁ, ବଟ୍ ସିଏ ଯେଉଁ ଅର୍ଡ଼ର ଦେଇଥିଲେ ସେଇଟା A33 40 ପଳେଇ ଆସିଛି 5G ବଦଳରେ। ତ ତାକୁ ଅର୍ଡ଼ର ଦେଇଛି ପୁଣି, ସେ କାଲି ଆଣିକି ଦେବ। ତ କାଲି ଆସିକି ପକେଇବାକୁ ପଡ଼ିବ। ଆଉ ଏଠି କ'ଣ ଗୋଟେ ନୂଆ ଗୋଟେ ଖୋଲିଛି, କ'ଣ ଏଇସବୁ
ପଞ୍ଜାବୀ ତଡ଼କା।
ତଡ଼କା ତନ୍ଦୁରୀ, ଏଇଟା ଅଲଗା ପ୍ରକାର ହେଇଛି ମେନୁ।
ହଁ।
ଗୋଟେ ନୂଆ କ'ଣ ଗୋଟେ ଖୋଲିଛି, ୱକ୍ ଆଣ୍ଡ ତନ୍ଦୁର। ଯାହା ଗୋଟେ ଏମିତିଆ ଦୋକାନ ଏଠି ଗୋଟେ ଖୋଲା। ଓଲୋ କି ଛୁଙ୍କ ବେ, ପୁରା ସିଭିୟର ଛୁଙ୍କ। ତ ଏବେ ଏଠି ଫାଇନାଲି ମିଳିଗଲା ସ୍କ୍ରିନ୍ ଗାର୍ଡ଼। ଏପଟେ ମୁଁ ସ୍କ୍ରିନ୍ ଗାର୍ଡ଼ ପକାଉଛି, ସେପଟେ ଯାଇ ଶୋର୍ମା ଖାଇଲାଣି। ଏଭଳି ସ୍ୱାର୍ଥପର ସେଲଫିସ୍ ପିଲା ତୁ, କେମିତି ମୁହଁରେ ଲଗେଇ ଦେଇଥିଲ?
ଏ ମୁଁ ତମକୁ ଫୋନ କରିନି ଲାଗିଛି। ହଁ, ମୁଁ ଖାଇଦେବି। ଇଏ ତ ଏମିତି ହେଇଛି, ମୁଁ କଣ କରିବି?
ଆଉ ରହିପାରିଲୁନୁ, ୱେଟ୍ କରିପାରିଲୁନୁ?
ଏମିତି ଜିନିଷ କିଏ ୱେଟ୍ କରିପାରିବ
ହଁ,
ନା।
ମୁଁ ଖାଇବି, ଖାଇଦଉନୁ, ଖାଇଦେ, ମୁଁ ଖାଇବି। ଭଲ ଲାଗୁଛି। ଏଇ ଟୋକାଟାରୁ ଖାଇଲଟି, ସେଇ ଯୋଉ ପିଲାଟା ସେଠି ଦଉଛି, ତା ଟେଷ୍ଟ, ହଁ ତା ଟେଷ୍ଟ ଭଲ।
ତାର ତ ଭଲ ଲାଗେ। ସଇଲାଣି।
ତ ସାମାନେ ଏବେ ଚାଲିଲୁ, ଆମେ କରିବୁ ଘାଣ୍ଟ ଫ୍ରାଏ। ଘାଣ୍ଟ ଫ୍ରାଏ ପାଇଁ ସବୁ କଟାକଟି ହେଇଛି, ପିଆଜ, ତାପରେ ଲଙ୍କା, ଟମାଟୋ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଆଉ ତା ସାଙ୍ଗରେ ହଉଛି କଟା ରସୁଣ, ଆଉ ତା ସାଙ୍ଗରେ ମେଥି ପତ୍ର, ସୋରିଷ ତେଲ, କଡ଼େଇ,
ଆଉ ବେକରେ
ଲୁଇ ଲୁଇ ଲୁଇ,
ଓମ୍ ଓମ୍ ଓମ୍
ଏକ ଲଭ ଲଭ ଲଭ,
ଏକ୍ସପ୍ରେସ ଏକ୍ସପ୍ରେସ।
ଓମିସା ଓମିସା ଓମିସା।
ଆଜିର ସୁପର ହିଟ୍।
ଆଜିର ସୁପର ହିଟ୍ ନାଟକ ସେଇ ବରଗଛ ମୂଳେ।
ସେଇ ବରଗଛ ମୂଳେ ଆମ ଓମିଷା ରାଣୀ ବସିଥିଲେ।
ଲୁଇକି ଦେଖି ଡରିଲା ଗୁଡ଼ିଆ। ତାକୁ ଦେଖିକି ଯୋଉ ଭଳିଆ ଚିଲେଇଲା ସିଏ, ଭଗବାନ! ମାନେ ଆମେ ମାନେ ଏକ୍ସପେକ୍ଟ ବି କରିନଥିଲୁ ଏତେ ଛୋଟ ପିଲା ସିଏ ଜାଣିପାରୁଛି ଯେ ମାନେ ଦେଖିକିରି ଯେ ନାଇଁ ଆଜି ଗୋଟେ ଇଏ ଗୋଟେ କିଏ ଗୋଟେ ମାନେ ଗୋଟେ ଯୋଉ କୁହନ୍ତିନି ଗୋଟେ ଅଚିହ୍ନା ଯୋଉ ବାରନ୍ତି ଆଉ ଗୋଟେ ଟିକେ ଅଡ୍ ଲାଗେନି କି, ତ ତାକୁ ସେଇ ଟାଇପ୍ ଲାଗିଲା। ମାନେ ତା ପାଖରେ ଥୋଇଲେ ହିଁ କାନ୍ଦିଲା ପୁରା ରାହା ଧରିକିରି, ଖାଲି ମତେ ଅନେଇକିରି ବିକଳିଆ କାନ୍ଦିଲା ଯେ ମତେ ନିଅ। ମାନେ ଏମିତି ଆଜି ହେଲା, ସତରେ କହୁଛି। ସେ ମୋମେଣ୍ଟରେ ମାନେ ମୋର ଆଉ ଭିଡ଼ିଓ ସୁଟ୍ କରିବାକୁ ମାନେ ଇଏ ନଥିଲା, ମୁଁ ପଛରେ ସୁଟ୍ କଲି, ତଥାପି ସେମିତି ହଉଥିଲା। କିନ୍ତୁ ମାନେ ସେ ଟାଇମରେ ଯେମିତି ହଉଥିଲା, ମାନେ ଦେଖିଥିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେଇଥାନ୍ତେ। ତ ଚାଲନ୍ତୁ କରିବା। ତେଲ ସରିଲା ଗୋଟେ, ସୋରିଷ ତେଲରେ ହବ ଆଉ ପକା, ମୁଁ କହୁଛି ବାସ୍
କେତେ ଦେଖ ପିଆଜ, କଞ୍ଚା ଲଙ୍କା, ରସୁଣ,
ସବୁ ଏକାଥରେ ପଡ଼ିବ।
ଟମାଟୋ। ଟମାଟୋ ସବୁ ଗୋଟେ ପକେଇ ଗୋଟେ ଘାଣ୍ଟି ଦିଅ, ଆଉ କଣ
ଲମ୍ବା ଘାଣ୍ଟଟା ହବ।
ଗୋଟେ ଘାଣ୍ଟ ଫ୍ରାଏ। ଆଉ ଆଇର ଓମିଷାର ତ ବେଷ୍ଟ ଫ୍ରେଣ୍ଡ।
ସିଏ ଆଇକି ଛାଡୁନି ଟୋଟାଲି। ତ ସେମାନେ ଫାଇନାଲି ଦେଖନ୍ତୁ ଘାଣ୍ଟ ଫ୍ରାଏଟା ହେଇଯାଇଛି ରେଡ଼ି। ଆଉ ଏଇଟା ଦେଖିଲେ କିଛି ନାହିଁ, ଯେମିତି ସବୁ ପକା ପକି କରିକିରି ଲାଷ୍ଟକୁ ଘାଣ୍ଟ ପଡ଼ିଲା। ଟିକେ ଫୁଟିଲା ପରେ
ମୁଁ ଟିକେ ଟେଷ୍ଟ କରିକିରି କରୁଛି।
ତା ଦେହରେ ମେଥି ପତ୍ର ଟିକେ, ଜିରା ଲଙ୍କା ଗୁଣ୍ଡ।
ହଁ ନା, ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିନୁ, ମୁଁ ବାସନ ମାଜିବି ତ ରୋଷେଇ।
ରେଷ୍ଟୁରାଣ୍ଟ ଗଲି ବାସନ ମାଜିବୁ ନା ସବୁ ଖାଇଦବୁ ତୁ, ବେପାର କ'ଣ ହବ? ସିଏ ସିଏ ଯାହା ହବ କହିବ ଧନ ଥାଉ, ଆଉ କାହିଁ ବିକିବା, ଟାଇମିଂ ନାହିଁ, ଯାହା ପଡ଼ୁଛି ଖାଇଦେବା, ନେଇକି ତ ଖାଇଦେବା, ଆଉ କାହିଁ ଆଉ ଥାଉ, ସେତିକି ଥାଉ।
ନା ତମେ କର।
ଭଲ ଲାଗୁଛି।
ଦେଖିଲ, ମୁଁ ଆଜି କରିଛି।
ମାନେ କ'ଣ କୁଆଡ଼େ ଅନ୍ୟମନସ୍କ ଥାଇକି ବୋଧେ ପରଟା ବେଲି ଦେଇଛୁ ଆଉ।
ମୋ ମୁଣ୍ଡରେ ଚାଲିଛି ଘାଣ୍ଟ ସହିତ ପରଟା ଖାଇବି। ପରଟା ବେଲି ସାରିଲା ପରେ ନା ରୁଟି ଖିଆ ହବ।
ସେଇ ଆଜି ତା ମୁଣ୍ଡ କାମ କରୁନି, ସେ ଓମିଶା ଠିକ ଜାଣିଛି।
ମୁଁ ତ ତମେ ଦେଖିକି ଛିଚିଗଲା।
ବୋବାଲ ଲାଗୁଛି ହଁ।
ଏଡ଼ିକି ଏଡ଼ିକି ପିଲା କିଣି ନଉଛନ୍ତି।
ବଢ଼ିଆ ହେଇଛି ଟେଷ୍ଟଟା। ଆପଣମାନେ ବି କେତେବେଳେ ଘାଣ୍ଟ କଲେ ରାତିକି ଯଦି ରୁଟି ଖାଇବାର ଥିବ ତ ଏମିତି ଫ୍ରାଏ ମାରି ଖାଇବେ, ବହୁତ ବଢ଼ିଆ ଲାଗିବ ରୁଟି ସାଙ୍ଗରେ। ତ ସାମାନେ କାଲି ଆଉ ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି, କାରଣ କାଲି ରାତିରେ ଖାଇସାରିଲା ପରେ ଗୁଡ଼ିଆକୁ ସମ୍ଭାଳିକିରି କାଲି ଗୁଡ଼ିଆ ଶୋଇଲା ଆମର 3ଟା ରାତିରେ। 3ଟା ରାତି ପର୍ଯ୍ୟନ୍ତ ସମସ୍ତେ ବସିଲୁ, ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ବହୁତ ଜୋରେ ନିଦ ମାରିଲା, ମୁଁ ଶୋଇପଡ଼ିଲି। ତ ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥିବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।